ଆଉ ଆପଣ ଦେଖିପାରୁଥିବେ କି ମୁଁ ମାମୁଁ ଘରେ ଅଛି, ଆଉ ଏଠି ମୋତେ ବହୁତ ଭଲ ଲାଗୁଛି ବି। ଆଉ ଏଠି ଆମର ଗୋଟେ କନିଆରୀ ଗଛ ଅଛି। ଆଉ ଏଠି କେତେ ଆମେ ଉପକାର ପାଉ, ଅର୍ଥାତ୍ ଆମକୁ କେତେ, ଆମେ ଯେତେବେଳେ ଆମକୁ ଠାକୁର ପୂଜା କରିବାର ଥିବ, ଆମେ ସେତେବେଳେ ଆସିକି ଏଇଠୁ ଫୁଲ ନେଉ, ଯେଉଁ ଫୁଲ ଆମେ ଠାକୁର ପୂଜା କରୁ। ଆମ କ୍ଷେତ ବାଡ଼ି ଅଛି, ଯେଉଁଥିରେ କି ଆମର ହଳ ହୋଇସାରିଛି, ଆମେ ବଳଦ ହଳ କରୁଛୁ ଆଜି। ହେଲେ ହଁ, ହେଲେ ଆପଣ ଦେଖ, ଆମର ଆମ କ୍ଷେତ ବାଡ଼ି ଏଇଟା। ଆଉ ଆଜି ମୁଁ ଏଠି ଭଲ ପବନ ବି ହେଉଛି ଏଠି, ମୁଁ ସେଥିପାଇଁ ସବୁବେଳେ ମୋତେ ଏଠି ବୁଲିବାକୁ ଭଲ ଲାଗେ। ଆଉ ଆଜି ନା ଆମର ବଳଦରେ ଚାଷ ହେଲା। ଆପଣ ବଳଦରେ ଯେତେ ଚାଷ କରିବେ ସେତେ ହିଁ ଭଲ। ଆଜିକାଲି ଯୁଗରେ ଟ୍ରାକ୍ଟରରେ କରୁଛନ୍ତି। ଏଠିକାର ମାଟି ବହୁତ ହିଁ ଭଲ, ବହୁତ ସୁନ୍ଦର ମାଟି। ଆଉ ଆମର ଏଇଟା ହେଉଛି କପା ଗଛ। ଏ ଦେଖ, ତୁଳା ହେଇଛି, ମୁଁ ଦେଖାଉଛି। ଏ ଦେଖ ତୁଳା, କପା ଗଛର ତୁଳା ହେଇଛି। ୟାଙ୍କର ଢେର ସାରା ଏମିତିଆ କପା ଗଛ ତୁଳା ଅଛି। କପା ଗଛ ହିଁ ବହୁତ ଅଛି, ତାହେଲେ ତୁଳା ତ ଆହୁରି ମିଳିବ। ଆଉ ଏଠି ସବୁବେଳେ ମୋତେ ଥଣ୍ଡା ପବନ ମିଳେ ଯେଉଁ ଆଉ ଚାଲିବାରେ ବହୁତ ମଜା ଆସୁଛି। ଏମିତି ମାମୁଁ ଘର ପାଇକି ମୁଁ ବହୁତ ଖୁସି। ଯେଉଁମାନଙ୍କ ଗାଁ ଗଣ୍ଡା କେତେ ଖୁସି ଲାଗେ ଜାଣିଛ? ଆମେ ନା ଆଜି ଯେଉଁ ବଳଦ କଲୁ, ଏଇଟା ବହୁତ ହିଁ ଭଲ ଫସଲ। ଆପଣ ବି ବଳଦରେ ଫସଲ କରନ୍ତୁ। ବଳଦ ଯେତେ ଫସଲ ଭଲ କରିବେ, ମାନେ ଫସଲ କଲେ ଆମ ଅମଳଟା ଭଲ ହୁଏ, ଆମକୁ ଭଲ ଧାନ ବି ମିଳିପାରିବ, ଯେଉଁ କାରଣ ଆମେ ବହୁତ ଉପକୃତ ହେଉଛୁ। ଆଜିକାଲି ପ୍ରାକୃତିକ ବଦଳେ କୃତ୍ରିମ କରୁଛନ୍ତି। ଅର୍ଥାତ୍ ପ୍ରାକୃତିକ ଆମେ ସିନା ବଳଦ କରୁଛୁ, ଅନ୍ୟମାନେ କୃତ୍ରିମରେ କରୁଛନ୍ତି, ଅର୍ଥାତ୍ ଜେସିବି, ଟ୍ରାକ୍ଟର ଏଗୁଡ଼ାକ କରୁଛନ୍ତି, ଯେଉଁ କାରଣ ଏତେ ଭଲ ଫସଲ ମିଳେନି। ହୁଏ, ହେଲେ ଏତେ ଭଲ ହୁଏନି, କାରଣ ଏଇଟା ମାନେ ଏଇଟା ଏତେ ଯେଉଁଟା ଯେଉଁଥିପାଇଁ ମାନେ ଥାଏ, ସେଇଟା ସେମିତି କଲେ ବହୁତ ହିଁ ଭଲ ହୁଏ। ଆମକୁ ନେଚର୍ ଦେଇଛି କି ଆମେ ହଳ ଓ ଲଙ୍ଗଳ କଲେ ଆମର ବେଶୀ ଭଲ ଫସଲ ହେବ, ତାହେଲେ ଆମେ ଟ୍ରାକ୍ଟର ଜେସିବିରେ କାହିଁକି କରନ୍ତି? ଚାଲ, ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ। ମୁଁ ପୁଣି ମିଳିବି ଆଉ ଗୋଟେ ଏପିସୋଡ଼ରେ, ସେତେ ପର୍ଯ୍ୟନ୍ତ ବିଦାୟ।